ତେବେ ଦର୍ଶକ ବନ୍ଧୁ, ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ନାମୀ ଦାମୀ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କର ସମୁଦାୟ ସମ୍ପତ୍ତି କେତେ କୋଟି ଟଙ୍କାର, ସେ କେତେ କୋଟି ଟଙ୍କା ସମ୍ପତ୍ତିର ଉତ୍ତରାଧିକାରୀ? ଏଥିସହିତ ଏଲିନା ସାମନ୍ତରାୟ କେଉଁ କେଉଁଥିରୁ ପଇସା ଇନକମ୍ କରନ୍ତି, ତା ସହିତ ଏଲିନା ସାମନ୍ତରାୟ ତାଙ୍କର ଗୋଟିଏ ଫିଲ୍ମ ପାଇଁ କେତେ ଟଙ୍କା ଡିମାଣ୍ଡ କରନ୍ତି, ସେ ସବୁକିଛି ସମ୍ପର୍କରେ ଟିକିନିକି କରି ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଆପଣମାନେ ଆଜିର ଭିଡ଼ିଓ ଜାଣିପାରିବେ ଯେ ପ୍ରକୃତରେ ଏଲିନା ସାମନ୍ତରାୟ କେବେ ମ୍ୟାରେଜ୍ କରିବାକୁ ଯାଉଛନ୍ତି, ଏଲିନା ସାମନ୍ତରାୟ ଏବେ କାହା ସହ ଏନଗେଜ୍ ଅଛନ୍ତି ନା ସିଙ୍ଗିଲ୍ ଅଛନ୍ତି। ଆସନ୍ତୁ ଏବେ ସେ ସମ୍ପର୍କରେ ସବୁକିଛି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନଙ୍କୁ ଏଲିନା ସାମନ୍ତରାୟ ତାଙ୍କ ଆକ୍ଟିଂ କେତେ ପସନ୍ଦ, ତାହା ମଧ୍ୟ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବେ ଆସନ୍ତୁ ତାଙ୍କ ସମ୍ପର୍କରେ ସବୁକିଛି ଜାଣିନେବା। ତେବେ ଦର୍ଶକ ବନ୍ଧୁ, 22 ଜୁଲାଇ 1996 ମସିହାରେ କେନ୍ଦୁଝରରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ଏଲିନା ସାମନ୍ତରାୟ, ଯାହାଙ୍କର ଆକ୍ଟିଂକୁ ଆପଣମାନେ ଆଜି ପର୍ଯ୍ୟନ୍ତ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିସାରିଛନ୍ତି। ତେବେ ସେହି ଏଲିନା ସାମନ୍ତରାୟଙ୍କର ସମ୍ପତ୍ତି ବାଡ଼ି କେତେ କେତେ କୋଟି ଟଙ୍କାର ସେ ହେଉଛନ୍ତି ଉତ୍ତରାଧିକାରୀ। ତେବେ ଏତେ ଗୁଡ଼ାଏ ଟଙ୍କା ସେ କେଉଁଠୁ ଇନକମ୍ କରିଛନ୍ତି, ସେ ଆକ୍ଟିଂ କରିବା ସହ ଆଉ କ'ଣ କ'ଣ କରନ୍ତି, ତେବେ ତାଙ୍କର ସମୁଦାୟ ସମ୍ପତ୍ତି କେତେ କୋଟି ଟଙ୍କାର, ସେ ସବୁକିଛି ସମ୍ପର୍କରେ ଆପଣମାନେ ଜାଣିଲେ ନିଶ୍ଚିତ ରୂପେ ବହୁତ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ତ କେବେ ଚିନ୍ତା ମଧ୍ୟ କରିନଥିବେ ଯେ ପ୍ରକୃତରେ ଏଲିନା ସାମନ୍ତରାୟଙ୍କର ଏତେ ଟଙ୍କା ସମ୍ପତ୍ତି। ହଁ ଦର୍ଶକ ବନ୍ଧୁ, କାରଣ ଏଲିନା ସାମନ୍ତରାୟଙ୍କର ଏତେ ଧନ ସମ୍ପତ୍ତି ସମ୍ପର୍କରେ ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ ଯେ ପ୍ରକୃତରେ ଏଲିନା ସାମନ୍ତରାୟ ଫିଲ୍ମ କରିବା ସହ ଏସବୁ ମଧ୍ୟ କରନ୍ତି। ତେବେ ସେ କ'ଣ କରନ୍ତି, ଏତେ ଗୁଡ଼ାଏ ଟଙ୍କା ସେ ଆଣିଲେ କେଉଁଠୁ? ଏଥିସହିତ ଏଲିନା ସାମନ୍ତରାୟ ତାଙ୍କ ବିବାହ ସମ୍ପର୍କରେ ତାଙ୍କ ଫ୍ୟାନ୍ମାନଙ୍କୁ କ'ଣ ଜଣାଇଲେ, ତାଙ୍କ ବିଷୟରେ ଥିବା କିଛି ରହସ୍ୟମୟ ତଥ୍ୟ ମଧ୍ୟ ଆପଣମାନେ ଏଇ ଭିଡ଼ିଓରୁ ଦେଖିବାକୁ ହିଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ତାଙ୍କର ଜବରଦସ୍ତ ଧମାକାଦାର ଆକ୍ଟିଂ ପାଇଁ ବେଶ ଲୋକପ୍ରିୟତା ହାସଲ କରିବା ସହ ବହୁତ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଏଲିନା ସାମନ୍ତରାୟଙ୍କର ସମ୍ପତ୍ତି ବାଡ଼ି ସମ୍ପର୍କରେ ଜାଣିବା ପୂର୍ବରୁ ତାଙ୍କ ପର୍ସନାଲ ଲାଇଫ୍ ଆଉ ତାଙ୍କ ଫ୍ୟାମିଲି ମେମ୍ବରଙ୍କ ସମ୍ପର୍କରେ କିଛି ରହସ୍ୟମୟ କଥା ଜାଣିନେବା, ଯାହାକି ଆପଣମାନେ ଜାଣିନଥିବା ଆଗରୁ ଏ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଏଲିନା ସାମନ୍ତରାୟ ଯିଏକି 22 ଜୁଲାଇ 1996 ମସିହାରେ କେନ୍ଦୁଝରରେ ଜନ୍ମଗ୍ରହଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏଲିନା ସାମନ୍ତରାୟଙ୍କର ଛୋଟବେଳୁ ପାଠପଢ଼ା ସହ ଆକ୍ଟିଂ ପ୍ରତି ମଧ୍ୟ ରୁଚି ଥିଲା, ଯୋଉଥିପାଇଁ କି 2015 ମସିହାରେ ଅରିନ୍ଦମ ରୟଙ୍କର କିଏ ହେବ ମୋ ହିରୋଇନରେ ଅଡିସନରେ ଭାଗ ନେବା ପାଇଁ ଏଲିନା ସାମନ୍ତରାୟଙ୍କର ସାଙ୍ଗମାନେ ତାଙ୍କୁ ବାଧ୍ୟ କରିଥିଲେ, ଯୋଉଥିପାଇଁ କି ପରବର୍ତ୍ତୀ ସମୟରେ ଏଲିନା ସାମନ୍ତରାୟ କିଏ ହେବ ମୋ ହିରୋଇନରେ ଅରିନ୍ଦମ ରୟଙ୍କର ଅଡିସନରେ ଭାଗ ନେଇଥିଲେ। ଏହାପରେ ପରବର୍ତ୍ତୀ ସମୟରେ ସେ ସିଲେକ୍ଟ ମଧ୍ୟ ହୋଇଥିଲେ, ଯୋଉଥିପାଇଁ କି ତାଙ୍କର ପ୍ରଥମ ଫିଲ୍ମ ଇସ୍କ ତୁ ହି ତୁ 2015 ମସିହାରେ ରିଲିଜ୍ ହୋଇଥିଲା। ଏହାପରେ ପରବର୍ତ୍ତୀ ସମୟରେ ଏଲିନା ସାମନ୍ତରାୟ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଗୋଟିଏ ପରେ ଗୋଟିଏ ଫିଲ୍ମରେ କାମ କରିବାରେ ଲାଗିଲେ। ଏହାପରେ ତାଙ୍କର ଧମାକାଦାର ଦମଦାର ଆକ୍ଟିଂ ପାଇଁ ସେ ଆଜି ପର୍ଯ୍ୟନ୍ତ ବହୁତ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିପାରିଛନ୍ତି, ଆଉ ଏଥିସହିତ ସେ ଆଜି ଏଇ ଜାଗାରେ ପହଞ୍ଚି ପାରିଛନ୍ତି। ଏବେ ବର୍ତ୍ତମାନ ସମୟରେ ଏଲିନା ସାମନ୍ତରାୟଙ୍କର ମଧ୍ୟ ଗୋଟିଏ ଫିଲ୍ମ ରିଲିଜ୍ ହେବାର ଲାଗିଛି, ଯାହାର ନାଁ ରହିଛି କେମିତି ଏ ସମ୍ପର୍କ। ଏଥିରେ ଏଲିନା ସାମନ୍ତରାୟ, ଆକାଶ, ଏଥିସହିତ ଲିପ୍ସା ମଧ୍ୟ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ କେମିତି ଏ ସମ୍ପର୍କ ମୁଭିଟି ଦେଖିଲେଣି ନା ନାହିଁ, ତାହା ମଧ୍ୟ କମେଣ୍ଟ କରି ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ଏବେ ଆସନ୍ତୁ ଏଲିନା ସାମନ୍ତରାୟଙ୍କର ପରିବାର ସମ୍ପର୍କରେ କିଛି ତଥ୍ୟ ଜାଣିନେବା। ତ ଦର୍ଶକ ବନ୍ଧୁ, ଏଲିନା ସାମନ୍ତରାୟଙ୍କର ପରିବାର କହିଲେ ଏଲିନା ସାମନ୍ତରାୟ ନିଜେ, ତାଙ୍କ ବାପା, ତାଙ୍କ ମା, ଏଥିସହିତ ତାଙ୍କ ଭାଇ। ତେବେ ତାଙ୍କ ପରିବାରରେ ଏଲିନା ସାମନ୍ତରାୟ ସବୁଠାରୁ ଅଧିକ ତାଙ୍କ ମାଙ୍କୁ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କର ବାପା ଆଉ ମା, ଯାହାକୁ କି ଆପଣମାନେ ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କର ପରିବାର ସମ୍ପର୍କରେ। ଏବେ ଆସନ୍ତୁ ଏଲିନା ସାମନ୍ତରାୟଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ବିଷୟରେ କିଛି ଅଜଣା ତଥ୍ୟ ଜାଣିନେବା, ଯାହାକି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଅଜଣା ଥିବେ ଯେ ପ୍ରକୃତରେ ଏଲିନା ସାମନ୍ତରାୟ ଏତେ ଗୁଡ଼ାଏ ଟଙ୍କା କେଉଁଠୁ ଇନକମ୍ କରିଛନ୍ତି, ଏଲିନା ସାମନ୍ତରାୟଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ କୋଟି ଟଙ୍କାର। ଏବେ ଆସନ୍ତୁ ସେ ସମ୍ପର୍କରେ ସବୁକିଛି ଟିକିନିକି କରି ତଥ୍ୟ ଜାଣିନେବା। ତେବେ ଦର୍ଶକ ବନ୍ଧୁ, 22 ଜୁଲାଇ 1996 ମସିହାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ଏଲିନା ସାମନ୍ତରାୟ, ଯିଏକି 2015 ମସିହାରେ ପ୍ରଥମ ଥର ପାଇଁ ଇସ୍କ ତୁହି ତୁ ମୁଭିରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ସେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଗୋଟିଏ ପରେ ଗୋଟିଏ ମୁଭିରେ ପରବର୍ତ୍ତୀ ସମୟରେ କାମ କରିବାକୁ ଲାଗିଲେ, ଯେଉଁଥିପାଇଁ କି ସେ ଆଜି ପର୍ଯ୍ୟନ୍ତ ପ୍ରାୟ 10ଟି ମୁଭିରେ କାମ କରିସାରିଲେଣି। ଆଉ ତାଙ୍କର ଜବରଦସ୍ତ ଧମାକାଦାର ଆକ୍ଟିଂ ପାଇଁ ସେ ବହୁତ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିସାରିଲେଣି। ତେବେ ଆପଣମାନଙ୍କର ଅତି ପ୍ରିୟ ଏଲିନା ସାମନ୍ତରାୟ ତାଙ୍କର ଗୋଟିଏ ଫିଲ୍ମ ପାଇଁ ପ୍ରାୟ 6ରୁ 8 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏଥିସହିତ ଆପଣମାନଙ୍କର ଅତି ପ୍ରିୟ ଏଲିନା ସାମନ୍ତରାୟ ଅନେକ ଗୁଡ଼ିଏ ଏଡ୍ର ପ୍ରମୋସନ ପାଇଁ ମଧ୍ୟ ଲକ୍ଷାଧିକ ଟଙ୍କା ଇନକମ୍ କରନ୍ତି। ଏଲିନା ସାମନ୍ତରାୟଙ୍କର ମଧ୍ୟ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏଲିନାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ କେତେ କୋଟି ଟଙ୍କାର, ସେ ହେଉଛନ୍ତି ଉତ୍ତରାଧିକାରୀ, ଯାହାକି ଆପଣମାନଙ୍କୁ ନିଶ୍ଚିତ ରୂପେ ବହୁତ ଆଶ୍ଚର୍ଯ୍ୟ କରାଇଦେବ। ତେଣୁ ଏବେ ଆସନ୍ତୁ ଏଲିନାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ସମ୍ପର୍କରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏଲିନା ସାମନ୍ତରାୟଙ୍କର ଗୋଟିଏ ବଡ଼ ଆଲିସାନ ଘର ରହିବା ସହ ଦୁଇ ଚାରୋଟି ଆଲିସାନ କାର୍ ମଧ୍ୟ ରହିଛି। ତେବେ ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ପ୍ରାୟ 10 କୋଟିରୁ ମଧ୍ୟ ଅଧିକ ହେବ। ହଁ ଦର୍ଶକ ବନ୍ଧୁ, 2024 ମସିହା ଅନୁସାରେ ଏଲିନା ସାମନ୍ତରାୟଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ପ୍ରାୟ 10 କୋଟିରୁ ଅଧିକ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଏଲିନା ସାମନ୍ତରାୟଙ୍କର ସମ୍ପତ୍ତି ବାଡ଼ି, ଏଥିସହିତ ତାଙ୍କ ପରିବାର ଆଉ ତାଙ୍କ ସମ୍ପର୍କରେ କେତେକ ଅଜଣା ତଥ୍ୟ। ତେବେ ଆପଣମାନଙ୍କୁ ଏଲିନା ସାମନ୍ତରାୟ ଆଉ ତାଙ୍କର ଆକ୍ଟିଂ କେତେ ପସନ୍ଦ? ଏଥିସହିତ ଆପଣମାନଙ୍କୁ ଏଲିନା ସାମନ୍ତରାୟଙ୍କର କେଉଁ ଫିଲ୍ମ ସବୁଠାରୁ ଅଧିକ ଭଲ ଲାଗେ? ଆପଣମାନେ କେମିତି ଏ ସମ୍ପର୍କ ମୁଭିଟି ଏଲିନା ସାମନ୍ତରାୟଙ୍କର ଦେଖିଲେଣି ନା ନାହିଁ? ତେବେ ଆପଣମାନଙ୍କୁ ସେ ମୁଭି କେତେ ପସନ୍ଦ ଲାଗିଛି, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thanks to all.